ମୃତ୍ୟୁ ପୂର୍ବରୁ ସୌମ୍ୟଙ୍କୁ ବାରମ୍ବାର କଲ୍ କରିଥିଲେ ଶ୍ୱେତା। ପ୍ରାୟ 15 ଥର କଲ୍ କରିଛନ୍ତି। ଫୋନ୍ ରିସିଭ୍ କରିବାକୁ କାକୁତି ମିନତି ହୋଇଥିଲେ। ସୌମ୍ୟଙ୍କୁ ବାରମ୍ବାର ଗୁହାରି କରିଥିଲେ। ହେଲେ ସୌମ୍ୟ କିନ୍ତୁ ଆଦୌ କଲ୍ ରିସିଭ୍ କରିନଥିଲେ। ହୁଏତ କଲ୍ ରିସିଭ୍ କରିଥିଲେ ଶ୍ୱେତା ଆଜି ବଞ୍ଚିଥାନ୍ତେ। ରାତି 11ରୁ ସାଢେ ଗୋଟାଏ ସୌମ୍ୟଙ୍କୁ ଲଗାତାର କଲ୍ କରିଥାନ୍ତି ଶ୍ୱେତା। ପଦୁଟେ କଥା ହେବାକୁ ବାରମ୍ବାର ଯେମିତି ଗୁହାରୀ ହେଉଥାନ୍ତି। ଶେଷଥର ପାଇଁ ରାତି ସାଢେ 11ଟାରେ କଲ୍ କରିଥିଲେ। ହେଲେ ସୌମ୍ୟ କିନ୍ତୁ ତାଙ୍କ ଜିଦ୍ରେ ରହିଥିଲେ। ଶେଷରେ ଅତ୍ୟଧିକ ଭାବପ୍ରବଣ ହୋଇପଡ଼ିଥିଲେ ଶ୍ୱେତା, କାହିଁକିନା ସୌମ୍ୟଙ୍କୁ ସେ ହରାଇବାକୁ ଚାହୁଁନଥିଲେ। ଯାହା କିଛି ସମସ୍ୟା ଥିଲା ସମାଧାନ କରିବାକୁ ଚାହୁଁଥିଲେ। ହେଲେ ସୌମ୍ୟ କିନ୍ତୁ ଧରା ଦେଉନଥିଲେ, ଯେଉଁଥିପାଇଁ ଶ୍ୱେତା ନିଜକୁ ନିୟନ୍ତ୍ରଣ କରିନପାରି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ। ଯଦି ସୌମ୍ୟ ସେହି ସମୟରେ ଫୋନ୍ ରିସିଭ୍ କରିଥାନ୍ତେ ଆଉ ପଦୁଟେ ଶ୍ୱେତାଙ୍କ ସହିତ କଥା ହୋଇଥାନ୍ତେ, ଆଜି ହୁଏତ ସେ ବଞ୍ଚି ଯାଇଥାନ୍ତେ। କଲ୍ ଡିଟେଲ୍ସ ରେକର୍ଡରୁ କିଛି ଏଭଳି ତଥ୍ୟ ମିଳିଛି।
ଆଉ ସେ ବିଷୟରେ ମୁଁ ତା ଭିତରେ କ'ଣ ଅଛି ଜାଣିନାହିଁ। ଲ୍ୟାପଟପ୍ ଜବତ ହେଇ ଜାଣିଛି, ତା ଭିତରେ କ'ଣ ହେଇଛି ସେମାନେ ବର୍ତ୍ତମାନ ଆମକୁ ଖବର ଦେଇନାହାନ୍ତି। ମୁଁ ରିକ୍ୱେଷ୍ଟ କରିଥିଲି ମୋତେ ଡିଟେଲ୍ କପି ଦିଆଯାଉ ଟେଲିଫୋନ୍ର ଆଉ ହାର୍ଡ଼ ଡିସ୍କ, ହ୍ୱାଟ୍ସଆପ୍ର ଯେଉଁ ଲେଖାପଢ଼ା ହେଇଥିବ ବର୍ତ୍ତମାନ ଡିଲିଟ୍ କରିଦିଆଯାଇଛି, ତାର ବି କପି ଦିଆଯାଉ। ଆଉ ଯେଉଁ ଡାଏରୀ ଅଛି ଡାଏରୀର କପି ଦିଆଯାଉ, ପ୍ଲସ୍ ଆପଣ 2ଟା ଲ୍ୟାପଟପ୍ର ତାର କପି ମଧ୍ୟ ଦିଆଯାଉ।
କଲ୍ ଡିଟେଲ୍ସରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବା ପରେ ଏବେ ସମସ୍ତଙ୍କ ନଜରରେ ରହିଛି ଶ୍ୱେତାଙ୍କ ଡାଏରୀ, ଦୁଇଟି ଲ୍ୟାପଟପ୍ ଆଉ ହ୍ୱାଟ୍ସଆପ୍ ଚାଟିଂ। ପୋଲିସ ଏ ଦିଗରେ ଅନେକ ଛାନଭିନ୍ ଚଳାଇଛି। ଏ ସମସ୍ତ ସାମଗ୍ରୀ ଜବତ ହୋଇସାରିଛି। ତେବେ ତଦନ୍ତ ଚାଲିଥିବାରୁ ଏନେଇ କୌଣସି ସୂଚନା ଦେବାକୁ ମନା କରିଛି ପୋଲିସ।
ଶ୍ୱେତାଙ୍କ ମୃତ୍ୟୁରେ ତାକୁ ରିଲେଟ୍ କରିକି ଗୋଟେ ଆମର UD case ହେଇଛି ଚନ୍ଦ୍ରଶେଖରପୁର ଥାନାରେ ଏବଂ UD କେସ୍ର ବର୍ତ୍ତମାନ ତଦନ୍ତ ଚାଲିଛି। ସବସିକ୍ୱେଣ୍ଟଲି ତାଙ୍କ ବାପା ଆସି ଆଉ ଗୋଟେ FIR lodge କରିଛନ୍ତି। ସେଇ ଏଫଆଇଆର୍କୁ ନେଇକି ମଧ୍ୟ ଆଉ ଗୋଟେ କେସ୍ ରୁଜୁ କରାହେଇଛି ଏବଂ ତାର ବି ଇନଭେଷ୍ଟିଗେସନ୍ ଚାଲିଛି। 306 IPCରେ କେସ୍ଟା ରୁଜୁ କରା।
ଆଗକୁ ଆହୁରି ଗୂଢ଼ ରହସ୍ୟର ପର୍ଦ୍ଦାଫାଶ ହେବାକୁ ଥିବାବେଳେ ଲ୍ୟାପଟପ୍, ମୋବାଇଲରୁ କ'ଣ ନୂଆ ତଥ୍ୟ ବାହାରୁଛି ତା ଉପରେ ନଜର। Bureau report, Odisha Reporter.